ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଇନ୍ସପାୟାର ୟୁକୁ ଆଉ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ, ଯାହାଫଳରେ ଆପଣ ପାଇବେ ମୋ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ।
Money, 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 brighter than sunshine and sweeter than honey. ଏହି କୋଟ୍ସ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି, କାରଣ ବର୍ତ୍ତମାନ ମାର୍କେଟକୁ ଆସିଲାଣି ବିଟକଏନ୍ସ। ତ କ'ଣ ଆପଣ ଜାଣନ୍ତି ଏ ବିଟକଏନ୍ସ କ'ଣ, ୟାକୁ ଆପଣ କିପରି ଅର୍ନ କରିବେ ଆଉ କିପରି ଖର୍ଚ୍ଚ କରିବେ? ତ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହାରି ସମ୍ପର୍କରେ ହିଁ କଥା ହେବା। ସୋ ହାଇ ଫ୍ରେଣ୍ଡସ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାର ୟୁକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ବିଟକଏନ୍କୁ ପ୍ରଥମ ଥର 2009 ମସିହାରେ ମିଷ୍ଟର ସତୋସି ନାକାମୋଟୋଙ୍କ ଦ୍ୱାରା ପ୍ରଚଳିତ କରାଯାଇଥିଲା। ପ୍ରଥମେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ବିଟକଏନ୍ କ'ଣ? ତ ଏହା ଜାଣିବା ପାଇଁ ମୁଁ ଗୋଟେ ନର୍ମାଲ କମ୍ପାରିଜନ୍ କରୁଛି, ତ ଆପଣ ଏଥିରୁ ବୁଝିପାରିବେ। ଆମ ପାଖରେ ଗୋଟିଏ ନୋଟ୍ ଅଛି, 50 ଟଙ୍କିଆ ନୋଟ୍ ହେଉ କିମ୍ବା 500 ଟଙ୍କିଆ ନୋଟ୍ ହେଉ କିମ୍ବା 2000 ଟଙ୍କିଆ ନୋଟ୍ ହେଉ, ତ ତାର ଗୋଟେ ଫିକ୍ସଡ ଭ୍ୟାଲୁ ଅଛି। ଆଉ ସେଇ ନୋଟ୍ଟିକୁ ଆମେ ଆମ ପର୍ସରେ ରଖୁଛେ, ବଜାରକୁ ଯାଉଛେ, କିଣାକିଣି କରୁଛେ, ମାନେ ଗୋଟେ ନୋଟ୍ ସିଏ। କିନ୍ତୁ ବିଟକଏନ୍ ତାର କୌଣସି ଆକାର ନଥାଏ, ଏହା ଇଣ୍ଟରନେଟ୍ରେ ଷ୍ଟୋର୍ ହୁଏ, ଅର୍ଥାତ୍ ତାର କୌଣସି ଆକାର ନାହିଁ, ତାକୁ ଆମେ ପର୍ସରେ ଧରି ବୁଲି ପାରିବାନି ଏବଂ ତାର ଗୋଟେ ଫିକ୍ସଡ ଭ୍ୟାଲୁ ନଥାଏ, କାରଣ ତାକୁ କଣ୍ଟ୍ରୋଲ କରିବା ପାଇଁ କୌଣସି ସେଣ୍ଟ୍ରାଲ ଏଜେଣ୍ଟ ନଥାନ୍ତି। କହିବାକୁ ଗଲେ ବିଟକଏନ୍ ହେଉଛି ଗୋଟେ କ୍ରିପ୍ଟୋ କରେନ୍ସି, ଯାହା ଡିଜିଟାଲି ଷ୍ଟୋର୍ ହୋଇଥାଏ ଏବଂ ତାହାକୁ ଇଣ୍ଟରନେଟ୍ ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ। ଏବଂ ଯେପରି ଆମେ କ୍ଲାଉଡ଼୍ ଷ୍ଟୋରେଜ୍ କରିଥାଉ, ସେଥିରେ ଆମର ଫଟୋ, ଭିଡ଼ିଓ, ବିଭିନ୍ନ ଜିନିଷ ଆମେ ଷ୍ଟୋର୍ କରି ରଖିଥାଉ, ସେଇଭଳି ବିଟକଏନ୍କୁ ରଖିବା ପାଇଁ ଗୋଟିଏ ଆକାଉଣ୍ଟ ବନାଯାଏ ଏବଂ ସେହି ଆକାଉଣ୍ଟରେ ଆମର ବିଟକଏନ୍କୁ ଷ୍ଟୋର୍ କରାଯାଏ। ଯେହେତୁ ବିଟକଏନ୍ ଡିଜିଟାଲି ଷ୍ଟୋର୍ ହୁଏ, ତାହାକୁ ଏନକ୍ରିପ୍ଟେଡ଼୍ କରି ରଖାଯାଇଥାଏ, ତେଣୁ ଏହାକୁ କ୍ରିପ୍ଟୋ କରେନ୍ସି କୁହାଯାଇଥାଏ। ଯଦି ଆପଣ ଏନକ୍ରିପ୍ଟେଡ଼୍ ବା ଏନକ୍ରିପସନ୍ ସମ୍ପର୍କରେ ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ ଏ ବିଷୟରେ ନିଶ୍ଚିତ ଜଣାଇବି। ବର୍ତ୍ତମାନ ଆପଣ ଜାଣିସାରିଥିବେ ବିଟକଏନ୍ସ କ'ଣ। ତ ଏବେ ଆପଣଙ୍କୁ ମୁଁ କହିବି ଯେ ବିଟକଏନ୍ର ଭ୍ୟାଲ୍ୟୁ କ'ଣ, ଆପଣ ବିଟକଏନ୍କୁ କିଣିବେ କିପରି। ବିଭିନ୍ନ କଣ୍ଟ୍ରିରେ ସେମାନଙ୍କର କରେନ୍ସିର ଗୋଟେ ଫିକ୍ସଡ ଭ୍ୟାଲ୍ୟୁ ଥାଏ। ଯେପରି ଇଣ୍ଡିଆରେ 5 ଟଙ୍କାର ଗୋଟେ ଭ୍ୟାଲ୍ୟୁ ଅଛି, 10 ଟଙ୍କାର ଗୋଟେ ଭ୍ୟାଲ୍ୟୁ ଅଛି ଆଉ 50 ଟଙ୍କାର ମଧ୍ୟ ଗୋଟେ ଭ୍ୟାଲ୍ୟୁ ଅଛି ଏବଂ ସେହି ଭ୍ୟାଲ୍ୟୁକୁ ଫିକ୍ସ କରିବା ପାଇଁ ଗୋଟିଏ ଅଥରିଟି ମଧ୍ୟ ରହିଥାନ୍ତି। ଯେହେତୁ ବିଟକଏନ୍ ଉପରେ କୌଣସି ସରକାରୀ ପାବନ୍ଦି ନଥାଏ ଏବଂ କୌଣସି କଣ୍ଟ୍ରୋଲିଂ ଏଜେଣ୍ଟ ବା କୌଣସି କଣ୍ଟ୍ରୋଲିଂ ଅଥରିଟି ନଥାଏ ତା'ର ଭ୍ୟାଲ୍ୟୁକୁ ଫିକ୍ସ କରିବା ପାଇଁ, ତେଣୁ ତାହାର ଭ୍ୟାଲ୍ୟୁ ଚେଞ୍ଜ ହୋଇଥାଏ। ଏହା କେତେବେଳେ ଅଧିକ ହୋଇଥାଏ ତ କେତେବେଳେ କମ୍ ହୋଇଥାଏ। ଯେପରି ଗୋଟେ ସେୟାରର ମୂଲ୍ୟ ଡେ ବାଇ ଡେ ଚେଞ୍ଜ ହୋଇଥାଏ, ସେଭଳି ବିଟକଏନ୍ର ଭ୍ୟାଲ୍ୟୁ ମଧ୍ୟ ଡେ ବାଇ ଡେ ଚେଞ୍ଜ ହୋଇଥାଏ। ଯଦି ଆପଣ ବିଟକଏନ୍ କିଣିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର କିଛି ନର୍ମାଲ କରେନ୍ସି ପେ କରିବାକୁ ପଡ଼ିବ, ତାପରେ ଆପଣ ଗୋଟିଏ ବିଟକଏନ୍ କିଣିପାରିବେ। ତ ଯଦି ଦେଖାଯାଏ, ଆପଣ ଗୋଟିଏ ବିଟକଏନ୍ କିଣିବା ପାଇଁ ଆପଣଙ୍କୁ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପେ କରିବାକୁ ପଡ଼ିବ। ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଏଥିରେ ମଧ୍ୟ ଆପଣଙ୍କର ଫାଇଦା ହିଁ ଅଛି। ଯେହେତୁ ଆଜିକା ଡିଜିଟାଲ ଯୁଗରେ ବିଟକଏନ୍ର ପପୁଲାରିଟି ବଢ଼ିବାରେ ଲାଗିଛି, ତେଣୁ ବିଟକଏନ୍ର ଭ୍ୟାଲ୍ୟୁ କମ୍ ହେବାର ଚାନ୍ସ ବହୁତ କମ୍ ହୋଇଥାଏ। ଏବେ ଆମେ କଥା ହେବା ବିଟକଏନ୍କୁ ଆମେ ଖର୍ଚ୍ଚ କିପରି କରିବା। ସପୋଜ୍ ମୁଁ ଗୋଟିଏ ଚକୋଲେଟ୍ଟେ କିଣିବି, ଯାହାର ଦାମ ହେଉଛି ମାତ୍ର 50 ପଇସା। ତ ମୁଁ ଟଙ୍କାଟେ ନେବି, ତ ଟଙ୍କାଟେ ଦେବା ପରେ ସେ ମୋତେ ଚକୋଲେଟ୍ଟେ ଦେବ, ମୋତେ 50 ପଇସା ଫେରାଇବ। ସେହିପରି ବିଟକଏନ୍ ମୋ ପାଖରେ ଗୋଟିଏ ଅଛି, ତାର ଅର୍ଥ ଏହା ନୁହେଁ ଯେ ମୁଁ ଯାହା କିଣିବି ବିଟକଏନ୍ ସେଇ ଗୋଟିଏ ବିଟକଏନ୍କୁ ଦେଇ କିଣିବି। ବିଟକଏନ୍ ବହୁତ ଛୋଟ ଆକାରରେ ଫ୍ରାକ୍ସନ୍ କରାଯାଇପାରେ। ଏହା ଡେସିମାଲର ଏଇଟ୍ଥ ପୋଜିସନ୍ କିମ୍ବା 10th position ମଧ୍ୟ ଫ୍ରାକ୍ସନ୍ ହୋଇପାରିଥାଏ। ସପୋଜ୍ ମୁଁ ଗୋଟିଏ ମୋବାଇଲ କିଣିବି, ଯାହାର ଦାମ ହେଉଛି 10,000। ତ ଯଦି ମୁଁ ତାକୁ ବିଟକଏନ୍ରେ ପେ କରିବାକୁ ଚାହିଁବି, ତ ମୋତେ 0.00001 ପେ କରିବା ପାଇଁ ପଡ଼ିବ, ଯାହାର ଭ୍ୟାଲ୍ୟୁ ହେଉଛି 10,000। ତ ଆପଣ ବର୍ତ୍ତମାନ ବୁଝିସାରିଥିବେ ଯେ ବିଟକଏନ୍କୁ ଆପଣ କିପରି ୟୁଜ୍ କରି ଖର୍ଚ୍ଚ କରିପାରିବେ ଏବଂ ବିଭିନ୍ନ ସର୍ଭିସ୍ ଆଉ ବିଭିନ୍ନ ଗୁଡ୍ସ ପାଇପାରିବେ। ବର୍ତ୍ତମାନ ଆମେ କଥା ହେବା ଯେ ବିଟକଏନ୍କୁ କିପରି ଅର୍ନ କରାଯାଏ କିମ୍ବା କିପରି ମାଇନ୍ କରାଯାଏ। ଯେପରି ଗୋଟିଏ ଦେଶର ଅର୍ଥନୀତି ଦୃଷ୍ଟିରୁ ସେହି ଦେଶର ମୁଦ୍ରାର ଚଳପ୍ରଚଳକୁ ନେଇ ଟଙ୍କା ଛପାଯାଇଥାଏ ଓ ତା'ର ଭ୍ୟାଲ୍ୟୁକୁ ଗୋଟେ ଫିକ୍ସ କରାଯାଇଥାଏ, ସେହିଭଳି ସାରା ବିଶ୍ୱରେ ବିଟକଏନ୍ର ଭ୍ୟାଲ୍ୟୁକୁ ମଧ୍ୟ, ବିଟକଏନ୍ର ପରିମାଣକୁ ମଧ୍ୟ ଫିକ୍ସ କରାଯାଇଥାଏ। ବେଳେବେଳେ ବ୍ୟାଙ୍କରେ ନର୍ମାଲ ଟ୍ରାଞ୍ଜାକ୍ସନ୍ କରିବା ସମୟରେ ଆମଠୁ କିଛି ଟ୍ରାଞ୍ଜାକ୍ସନ୍ ଫି ରଖାଯାଇଥାଏ। ସେହିଭଳି ଯେତେବେଳେ ଆପଣଙ୍କ ପାଖରେ ବିଟକଏନ୍ ଅଛି, ଆପଣ ପୃଥିବୀର ଯେକୌଣସି ଗୋଟିଏ ଜାଗାକୁ ତାହାକୁ ପଠାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ସେଥିରେ କିଛି ଏକ୍ସଟ୍ରା ଫି ଦେଇ ପଠାଇବାକୁ ହୋଇଥାଏ। ଯାହାଫଳରେ ଯେପରି ବ୍ୟାଙ୍କରେ ସେହି ଆକାଉଣ୍ଟକୁ ଭେରିଫାଏ କରାଯାଏ ଏବଂ ଆପଣ ପଠାଉଥିବା ଆମାଉଣ୍ଟକୁ ଭେରିଫାଏ କରାଯାଏ, ପଠାଉଥିବା ଲୋକର ଆକାଉଣ୍ଟକୁ ବି ଭେରିଫାଏ କରାଯାଏ, ସେହିଭଳି କିଛି ଏଜେଣ୍ଟ ଥାଆନ୍ତି ମଝିରେ ଏଇ ଟ୍ରାଞ୍ଜାକ୍ସନ୍ ଟାଇମ୍ରେ ବିଟକଏନ୍ର, ଯେଉଁମାନେ ବିଟକଏନ୍ର ଭ୍ୟାଲ୍ୟୁକୁ ବିଟକଏନ୍ ସେଣ୍ଡ ହେଉଥିବା ଆକାଉଣ୍ଟରୁ ଆଉ ବିଟକଏନ୍ ସେଣ୍ଡ କରାଯାଉଥିବା ଆକାଉଣ୍ଟକୁ ଭେରିଫାଏ କରିଥାନ୍ତି ଏବଂ ତା'ର ଯୁକ୍ତିଯୁକ୍ତତାକୁ ଫିକ୍ସ କରି ତାହାକୁ ସେଣ୍ଡ କରିଥାନ୍ତି। ତ ସେହି ସମୟରେ ସେମାନଙ୍କୁ କିଛି କଏନ୍ ରିୱାର୍ଡ଼ ହିସାବରେ।
ଦିଆଯାଇଥାଏ। ଏଥିପାଇଁ ୟର୍ନରମାନଙ୍କୁ ଗୋଟିଏ ସୁପର କମ୍ପ୍ୟୁଟର ରଖିବାକୁ ପଡ଼ିଥାଏ, ଯେଉଁଥିରେ ଆଟାଚ୍ ହୋଇଥାଏ ଭେରି ପାୱାରଫୁଲ୍ CPU ଏବଂ GPU, ଯାହାଫଳରେ ଯେତେବେଳେ କୌଣସି ବ୍ୟକ୍ତି ବିଟକଏନ୍ ଟ୍ରାନ୍ସଫର୍ କରିଥାଏ ବା ଟ୍ରାଞ୍ଜାକ୍ସନ୍ କରିଥାଏ, ସେହି ସମୟରେ ତା'ର ବିଟକଏନ୍ ସହିତ କିଛି ମ୍ୟାଥ୍ ପ୍ରୋବ୍ଲେମକୁ ଆଟାଚ୍ କରି ରଖିଥାଏ, ଯାହାଫଳରେ ଆକାଉଣ୍ଟକୁ ଭେରିଫାଏ କରିବା ପାଇଁ ଏବଂ ବିଟକଏନ୍କୁ ଭେରିଫାଏ କରିବା ପାଇଁ ଯେତେବେଳେ ମାଇନର ସେଇ ପ୍ରୋବ୍ଲେମକୁ ସଲ୍ଭ କରେ କମ୍ପ୍ଲିଟଲି, ତ ତାପରେ ସେଇ ଆକାଉଣ୍ଟ ଭେରିଫାଏ ହୋଇଥାଏ। ତେଣୁ ହାଇ ପ୍ରୋସେସ୍ GPU ଆଉ ହାଇ ପ୍ରୋସେସ୍ CPU ଦ୍ୱାରା ହିଁ ଏହି କାମକୁ କରାଯାଇଥାଏ। ଏହା ହେଉଛି ବିଟକଏନ୍ ସମ୍ପର୍କିତ ତଥ୍ୟ, ଯାହା ମୁଁ ଆପଣଙ୍କୁ ପ୍ରଦାନ କରିଛି। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସେ ଯେ ଆପଣ ବିଟକଏନ୍ରେ ଆପଣଙ୍କର ପଇସା ଇନଭେଷ୍ଟ କରିବେ କିମ୍ବା କରିବେନି, ତ ମୋ ମତରେ ଆପଣ ଆପଣଙ୍କର ପଇସାର ଗୋଟିଏ ଏଭଳି ଅଂଶକୁ ବିଟକଏନ୍ରେ ଇନଭେଷ୍ଟ କରନ୍ତୁ, ଯାହା ଆପଣଙ୍କର ଲସ୍ ହେଲେ ମଧ୍ୟ ଆପଣଙ୍କର କୌଣସି ଫରକ ପଡ଼ିବ ନାହିଁ। ଏଠାରେ ମୁଁ ବିଟକଏନ୍ ଦ୍ୱାରା ଲସ୍ ହେବାର ମଧ୍ୟ କଥା କହିଛି, କାରଣ ଯେହେତୁ ବିଟକଏନ୍ ଡିଜିଟାଲି ଷ୍ଟୋର୍ ହୋଇଥାଏ ଏବଂ ଏହାକୁ କୌଣସି ଅଥରିଟି କଣ୍ଟ୍ରୋଲ କରିନଥାଏ, ତେଣୁ ଏହା ହ୍ୟାକ୍ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏବଂ ଏହାପରେ ଯଦି ଆପଣଙ୍କ ପାଖରେ ଗୋଟିଏ ଆକାଉଣ୍ଟ ଅଛି ଓ ଆପଣ ସେଥିରେ ବିଟକଏନ୍ ଷ୍ଟୋର୍ କରି ରଖିଛନ୍ତି, ଆଉ ଇନକେସ୍ ଯଦି ଆପଣ ପାସୱାର୍ଡ଼ ଭୁଲିଯାଆନ୍ତି, ତ ଆପଣ ପାସୱାର୍ଡ଼କୁ ରିକଭର୍ କରିପାରିବେ ନାହିଁ। ଯେପର୍ଯ୍ୟନ୍ତ ଗୋଟିଏ ଲୋକ ପାଖରେ ସେଇ ପାସୱାର୍ଡ଼ ଥିବ, ସେଇ ପର୍ଯ୍ୟନ୍ତ ସେଇ ବିଟକଏନ୍କୁ ସେ ୟୁଜ୍ କରିପାରିବ।
ବିଟକଏନ୍ସର କରେଣ୍ଟ ଷ୍ଟାଟସ୍ ଯଦି ଦେଖାଯାଏ, ତେବେ ଏହାକୁ ଟେରରିଷ୍ଟ ମାନେ ନିଜର ଟେରରିଜିମ୍ ଆକ୍ଟିଭିଟି ପାଇଁ ୟୁଜ୍ କରିଥାନ୍ତି, ଯାହାଫଳରେ ବର୍ତ୍ତମାନ ଚାଇନା ସରକାର ବହୁତ ପ୍ରୋବ୍ଲେମରେ ଅଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ବିଟକଏନ୍ସର ୟୁଜ୍କୁ ପ୍ରୋହିବିଟ୍ କରିଛନ୍ତି।
ବର୍ତ୍ତମାନ ଆପଣ ଆପଣଙ୍କର ପଇସାକୁ ବିଟକଏନ୍ରେ ଇନଭେଷ୍ଟ କରିବେ କିମ୍ବା କରିବେନି, ଯଦି କରିବେ କେତେ ଟଙ୍କା କରିବେ, ତାହା ଆପଣ କମେଣ୍ଟରେ ସିଓର କୁହନ୍ତୁ। ଯଦି ଆପଣଙ୍କର ବିଟକଏନ୍ ଉପରେ କୌଣସି ଡାଉଟ୍ ଅଛି କିମ୍ବା କୌଣସି କ୍ୱେଶ୍ଚିନ୍ ଅଛି, ଆପଣ କମେଣ୍ଟରେ ନିଶ୍ଚିତ ପଚାରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ମୁଁ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଆରାମରେ ରୁହନ୍ତୁ। ଜୟ ଜଗନ୍ନାଥ।